ଆଇଏଏସ୍ କ'ଣ ଜାଣିନଥିଲେ। ଜେଜେଙ୍କର ଗୋଟିଏ କଥା ବଦଳାଇଦେଲା ଜୀବନର ମୋଡ଼। ଜେଜେଙ୍କ ସ୍ୱପ୍ନ ପୂରଣ କରିବାକୁ ହେଲେ କଲେକ୍ଟର। କଠିନ ପରିଶ୍ରମରେ କଲେ ୟୁପିଏସ୍ସି କ୍ରାକ୍। ପ୍ରେରଣା କେଉଁଠୁ କେଉଁ ସମୟରୁ ମିଳିବ ତାହା କହିହେବନି। ଏମିତି କେଇପଦ କଥା କାହା ଚିନ୍ତାଧାରା ପରିବର୍ତ୍ତନ କରିବାରେ ଏବଂ ଜୀବନର ମୋଡ଼ ବଦଳାଇବାରେ ଯଥେଷ୍ଟ। ବେଳେବେଳେ କାହାର ସ୍ୱପ୍ନ ପୂରଣ କରିବାକୁ ଲୋକେ ପ୍ରେରଣା ଭାବରେ ଗ୍ରହଣ କରିନିଅନ୍ତି। ସେମିତି ଜଣେ ଆଇଏଏସ୍ ଅଫିସର ହେଲେ ଅପରାଜିତା ଶର୍ମା। ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହେବା ଏବଂ ଲୋକଙ୍କ ସେବା କରିବା ଅନେକଙ୍କର ସ୍ୱପ୍ନ ଥାଏ। ଏଥିପାଇଁ ଲୋକେ ଢେର ପରିଶ୍ରମ କରନ୍ତି। ପ୍ରଶାସନିକ ସେବା ଅଧିକାରୀ ହେବାର କାରଣ ପ୍ରତ୍ୟେକ ଲୋକଙ୍କ ପାଇଁ ଭିନ୍ନ। କିଏ ଲୋକଙ୍କ ସେବା ତ ଆଉ କିଏ ସୋସିଆଲ ଷ୍ଟାଟସ୍ ପାଇଁ ଏହି ବୃତ୍ତିକୁ ଆପଣାଇଥାଏ। କିନ୍ତୁ ଏମିତି ଜଣେ ଆଇଏଏସ୍ ଅଫିସର ଅଛନ୍ତି, ଯାହାଙ୍କର ୟୁପିଏସ୍ସିକୁ ନେଇ ବିଶେଷ ଆଇଡିଆ ନଥିଲା। କିନ୍ତୁ ତାଙ୍କ ଜେଜେଙ୍କର ଗୋଟିଏ କଥା ତାଙ୍କୁ କଲେକ୍ଟର ହେବାରେ ଇଚ୍ଛା ସୃଷ୍ଟି କଲା। ବନାରସର ବାସିନ୍ଦା ଅପରାଜିତା ଶର୍ମା ଯେତେବେଳେ ସେ ଆଇଏଏସ୍ ଅଧିକାରୀଙ୍କ କାମ ବିଷୟରେ ଜାଣିନଥିଲେ, ସେବେଠୁ ଆଇଏଏସ୍ ହେବାର ସ୍ୱପ୍ନ ଦେଖିଥିଲେ। କାରଣ ପାରିପାର୍ଶ୍ୱିକ ସ୍ଥିତି ତାଙ୍କୁ ଆଇଏଏସ୍ ହେବାର ସ୍ୱପ୍ନ ଦେଖାଉଥିଲା। ପିଲାଦିନେ ତାଙ୍କ ଜେଜେବାପା ବଡ଼ ହେଲେ ଅପରାଜିତାଙ୍କୁ ଜଣେ କଲେକ୍ଟର ହେବାକୁ କହୁଥିଲେ। ପିଲାଦିନେ ଭଲ ଭାବେ କଲେକ୍ଟରଙ୍କ କାମ ବିଷୟରେ ଜାଣିନଥିବା ଅପରାଜିତାଙ୍କୁ ସେବେଠୁ ଅଜାଣତରେ କଲେକ୍ଟର ପଦବୀ ପ୍ରତି ଏକ ଦୁର୍ବଳତା ଆସିଗଲା। ବଡ଼ ହୋଇ ସେ ଜେଜେବାପାଙ୍କର ସ୍ୱପ୍ନ ପୂରଣ କରିବାକୁ ଚାହିଁଲେ। ସ୍ନାତକୋତ୍ତର ପାଇଁ ସେ ବିର୍ଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ରାଞ୍ଚିରେ ଯୋଗ ଦେଇଥିଲେ। ସ୍ନାତକ ପରେ ଅପରାଜିତା ଏକ ବଡ଼ କମ୍ପାନୀରେ ଚାକିରି ବି ପାଇଲେ। ଏହାପରେ ସେ ଚାକିରି ସହ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଶେଷରେ ସେ ତୃତୀୟ ଉଦ୍ୟମରେ 2017ରେ 40 ନମ୍ବର ରାଙ୍କ ରଖି ଏଥିରେ କୃତକାର୍ଯ୍ୟ ହେଲେ। ଆଇଏଏସ୍ ହେବା ଦ୍ୱାରା ସେ କେବଳ ତାଙ୍କ ଜେଜେବାପାଙ୍କର ସ୍ୱପ୍ନକୁ ପୂରଣ କରିନାହାନ୍ତି, ଅନେକ ଗରିବ ଲୋକଙ୍କର ସାଥୀ ହୋଇପାରିଛନ୍ତି। କଲେକ୍ଟର ହୋଇ ଲୋକଙ୍କ ସେବା କରିବାରେ ଅପରାଜିତାଙ୍କୁ ସନ୍ତୋଷ ମିଳୁଥିବା ସେ କହିଛନ୍ତି। ଏଥିସହ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ ହେଉଥିବା ପିଲାଙ୍କୁ ସେ ବଡ଼ ସ୍ୱପ୍ନ ଦେଖିବାକୁ କହିଛନ୍ତି। ଏଥିସହ ୟୁପିଏସ୍ସି କ୍ରାକ୍ କରିବା ପାଇଁ କଠିନରୁ କଠିନ ପରିଶ୍ରମ କରିବାର ସେ ପରାମର୍ଶ ଦିଅନ୍ତି। କାରଣ ତାଙ୍କ ମତରେ ସ୍ୱପ୍ନକୁ ପୂରଣ କରିବା ପାଇଁ ପରିଶ୍ରମ ଏକ ମାଧ୍ୟମ, ଆଉ ପରିଶ୍ରମର କୌଣସି ବିକଳ୍ପ ନାହିଁ। Bureau report, Pramay news7.com।